Hello friends, welcome back to my channel Kalpana's Kitchen and Daily Vlogs. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୋ ମର୍ଣ୍ଣିଂ ୱାକ୍ ପାଖାପାଖି ସରି ଆସିଲାଣି। ତ ମୁଁ ଏବେ ଘରକୁ ଫେରୁଛି। ଘରକୁ ଫେରିବା ବାଟରେ ମୁଁ ମାର୍କେଟ ଦେଇକି ଯିବି, କାରଣ କିଛି ପରିବା ଆଉ ନନଭେଜ୍ କିଣିବାର ଥିଲା। ତ ଚାଲନ୍ତୁ, ମୋ ସାଙ୍ଗେ ମାର୍କେଟର ଭ୍ୟୁକୁ ଏନ୍ଜୟ କରନ୍ତୁ। ଏବେ ପ୍ରାୟ ସକାଳ 7:30। ସକାଳ 7:30 ସମୟରେ ଦେଖନ୍ତୁ, ଏ ଏରିଆର ଭ୍ୟୁ କେତେ ସୁନ୍ଦର ଅଛି। ବିଲକୁଲ ବି ଖରା ଆସିନି। ଫ୍ରେଣ୍ଡସ୍, ଏବେ ଆମେ ରୋଡ଼ କ୍ରସ୍ କରିଗଲୁଣି। ତ ଏପଟ ରୋଡ଼କୁ ଆସିଗଲୁଣି। ଏବେ ଦେଖନ୍ତୁ, ଏଠି ମୋ ସାଇକେଲ ଯୋଜନାରେ ଥିବା ସାଇକେଲ ଗୁଡ଼ିକ ସେମିତି ପଡ଼ି ରହିଛି। ୟାକୁ କେହି ବି ୟୁଜ୍ କରୁନାହାନ୍ତି। ଆଉ ଯିଏ ବି ନେଇକି ୟୁଜ୍ କରୁଛନ୍ତି, ତାକୁ ନେଇକି ଦାୟିତ୍ୱହୀନ ଭାବରେ ଯେଉଁଠି ପାରି ସେଇଠି ପକାଇ ଦେଉଛନ୍ତି। ତ ଦେଖନ୍ତୁ, ଆମେ ଏଠି ମାଛ କିଣିବାକୁ ଆସିଗଲୁଣି। ଆଉ ଚାଲନ୍ତୁ, ମାଛର ପ୍ରାଇସ୍ ପଚାରିକି ବୁଝି ନେବା। ମାଛ କେଜି କେତେ ଅଛି?
160, ଭାକୁର 180।
ସେଇ ସେମ୍ ପ୍ଲେସ୍ରେ ଏଠାରେ ମଧ୍ୟ କିଛି ପରିବା ବିକ୍ରି ହେଉଛି। ସକାଳୁ ଆପଣ ଗଲେ ନିଶ୍ଚିନ୍ତ କିଛି ନା କିଛି ଫ୍ରେଶ୍ ପରିବା ପାଇଯିବେ ଏଠାକୁ ଆସିଲେ। ତ ଏଠି କିଛି ଦେଖନ୍ତୁ, ଲେଟ୍ୟୁସ୍ ଲିଭ୍ସ ମଧ୍ୟ ଓଡ଼ିଶାରେ ବିକ୍ରି ହେଲାଣି। ତ ଆପଣ ଚାହିଁଲେ ଘରେ ଘରେ ଆଣିକି ବର୍ଗର ଫର୍ଗର ବନେଇକି ଖାଇପାରିବେ। ତ ଦେଖିନିଅନ୍ତୁ ପୁରା ତାଜା ତାଜା ପରିବାର ଦୃଶ୍ୟ। ରାସ୍ତା ସାଇଡ଼୍ରେ ସକାଳୁ ସକାଳୁ ତାଜା ତାଜା ପରିବାର ଦୃଶ୍ୟକୁ ଆପଣ ଉପଭୋଗ କରିଥାନ୍ତୁ। ଚାଲନ୍ତୁ ମୋ ସହିତ ନୂଆ ଜାଗାକୁ, ଯେଉଁଠିକି ଆମେ ମାଛ କିଣିବୁ। ପଣସଟା କେତେ ଅଛି? ପଣସ ଗୋଟା 80। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ବିଭିନ୍ନ ପ୍ରକାରର ଶାଗ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପୋଦିନା ପତ୍ରର ବିଭିନ୍ନ ପ୍ରକାର ସମ୍ଭାର ଏଠାରେ ଖୋଲିଛି। ବିଭିନ୍ନ ପ୍ରକାର ପସରା ମେଲେଇକି ବସିଛନ୍ତି। ପବନ ଗାଡ଼ି କ'ଣ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କି କ'ଣ କହୁଛନ୍ତି? କିଏ କହୁଛି? ଏବେ ଆସିକି ଆମେ ପହଞ୍ଚିଗଲେ ମାଛ ଦୋକାନରେ। ମେନ୍ ଆଟ୍ରାକ୍ସନ୍ ହେଲା ମାଛ ଦୋକାନ। ମାଛ ଦୋକାନରେ ଦେଖନ୍ତୁ ବିଭିନ୍ନ ପ୍ରକାର ମାଛର ଇଏ ସମ୍ଭାର। ଆଉ ଏଠି ଦେଖନ୍ତୁ, ବଞ୍ଚିଥିବା ମାଛ ମଧ୍ୟ ମିଳୁଛନ୍ତି, ଯାହାର ପ୍ରାଇସ୍ ପ୍ରାୟ 200 ରହୁଛି। ଆପଣ ଚାହିଁଲେ ବଞ୍ଚିଥିବା ମାଛ ଆଣିକି ଖାଇପାରିବେ। ଯେମିତି ପୋଖରୀରୁ ଆପଣ ମାରିକି ଆଣନ୍ତି ଆଉ ଖାଆନ୍ତି, ସେମିତି ବି ଏଠି ମିଳୁଛି। ଆପଣ ଆଣିକି ଖାଇପାରିବେ, ଯାହାର ପ୍ରାଇସ୍ ହେଲା 200। ଅଲଗା ମାଛର ଅଲଗା ଅଲଗା ପ୍ରାଇସ୍ ଅଛି। ଆପଣ ଯଦି ୟା ଉପରେ କିଛି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ଏ ଭାଇଙ୍କୁ ଦେଖନ୍ତୁ, ମାଛ କେତେ ସ୍ପିଡ଼ି କାଟୁଛନ୍ତି, ଯେମିତି ପୁରା ମେସିନ୍ ଟାଇପ୍ର, ବହୁତ ସ୍ପିଡ଼ି। ମାନେ ଆଳୁ କାଟିଲେ, ଆଳୁ କାଟିବାକୁ ଆମକୁ ଯେତିକି ଟାଇମ୍ ଲାଗେ, ୟାଙ୍କୁ ମାଛ କାଟିବା ପାଇଁ ସେତିକି ଟାଇମ୍ ଲାଗୁଛି। ମୁଁ ଠିଆ ହେଇଥିବା ଭିତରେ ସେ ଛଅ ସାତଟା ମାଛ ପୁରା ବହୁତ ସ୍ପିଡ଼ି, ମାନେ ଆଳୁ କାଟିଲା ଟାଇପ୍ର କାଟି ନେଉଛନ୍ତି। ଦେଖନ୍ତୁ କେତେ ସ୍ପିଡ଼ି ସେ କାଟୁଛନ୍ତି। ଏବେ ଚାଲନ୍ତୁ ଦେଖିବା ମାଛମାନଙ୍କର ଡ୍ୟାନ୍ସ। ମାଛ ଗୁଡ଼ିକ କେମିତି ପାଣିରୁ ଡେଇଁ ଡେଇଁକି ଆସିକି ପଦାରେ ଡ୍ୟାନ୍ସ କଲା ଟାଇପ୍ର ଡେଉଁଛନ୍ତି। ଆପଣ ତା'ର ଦୃଶ୍ୟକୁ ଦେଖିନିଅନ୍ତୁ। ଆପଣଙ୍କର ଯଦି ଜିଅନ୍ତା ମାଛ ଖାଇବାର ଇଚ୍ଛା ଅଛି, ତ ଆସିଯାଆନ୍ତୁ ଆଉ ଏଇ ଜାଗାରୁ ଜିଅନ୍ତା ମାଛ ନେଇଯାଆନ୍ତୁ। ଯଦି କଣ୍ଟାକ୍ଟ ଦରକାର, ତ ମୋତେ କହିଦିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
모든 게 다 상처로 남아 이미 어긋나버린 너와 나 하루하루 쌓여가고 있는 식어버린 내 맘 이젠 내게 네 자리는 없어. 돌이킬 수도 없어. 지쳐가나 봐 내가.
ଆଉ ସାନୁର ଏଠି ଗୋଟେ ମନ ପସନ୍ଦ ହେଇଛି ଗୋଟେ ସାଇକେଲ, ସେ ନେବାକୁ ଚାହୁଁଛି, କିନ୍ତୁ ମାଗଣାରେ। ଦେଖନ୍ତୁ, ମାଗଣାରେ ଆଣିବ ବୋଲି କେମିତି ଠିଆ ହେଇଛି। ଘରକୁ ଫେରିବା ଷ୍ଟାର୍ଟ କଲୁଣି। ତ ଆମେ ରୋଡ଼ କ୍ରସ୍ କରିବା ଦୃଶ୍ୟ ଆପଣ ଦେଖିନିଅନ୍ତୁ, ତାପରେ କଥା ହେବା। ରୋଡ଼ କ୍ରସ୍ କରିସାରିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ରୋଡ଼ କ୍ରସ୍ କରିଗଲୁ, ଏବେ ଚାଲିଲୁ ଘରକୁ। ଏବେ ପ୍ରାୟ ସନ୍ଧ୍ୟା 6ଟା। ମୋତେ ମଝିରେ କଥା ହେବା ପାଇଁ ସମୟ ନଥିଲା, ତ ମୁଁ ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସରେ କ'ଣ ବନାଉଛି ଦେଖିନିଅନ୍ତୁ। ପ୍ରଥମେ ମୁଁ କୋବି କାଟିନେଲି, ତା ମଧ୍ୟରେ ମୁଁ ଲୁଣ ଦେଇ ନେଇଛି, ଅଦା ରସୁଣ ପେଷ୍ଟ ଦେଇନେଲି, କଟା ହେଇଥିବା ପିଆଜ ଦେଇନେଲି, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଗୋଟା ଜିରା କିଛି। ତା ଦେହରେ ମୁଁ ଚାଉଳ ଏବେ 4 ଚାମଚ ଚାଉଳ ଗୁଣ୍ଡ ଦେଇ ନେଉଛି, 3 ଚାମଚ ବେସନ ଗୁଣ୍ଡ ଦେଇନେବି। ଏବେ କିଛି କର୍ଣ୍ଣଫ୍ଲୋର୍ ଦେଇ ନେଉଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆଉ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇକି ତାକୁ ଗୋଟେ ଥିକ୍ ପେଷ୍ଟ ବନେଇବି, ଥିକ୍ ଗୋଟେ ବ୍ୟାଟର୍ ବନେଇବି, ଯେମିତିକି ଆମେ କୋବି ପିଠା କଲା ଟାଇପ୍ର ଗୋଟେ ବ୍ୟାଟର୍ ବନା ହେବ। ସେଥିରେ କିଛି ଖାଇବା ସୋଡ଼ା ମଧ୍ୟ ଚାହିଁଲେ ଆପଣ ଦେଇପାରିବେ। ଆଉ ମୁଁ ଏପଟେ ତାୱାରେ ତାୱା ଗରମ କରିକି ତା ଦେହରେ ମୁଁ ତେଲ ଦେଇ ନେଇଛି। ତେଲରେ ମୁଁ ଛୋଟ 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 ଚକି ଟାଇପ୍ର, ଯେମିତି କଟଲେଟ୍ ବନାନ୍ତି, ସେଇ ସେପ୍ର ମୁଁ ପିଠା ବନେଇ ନେଉଛି। ଆପଣ ଚାହିଁଲେ ଯେଉଁ ସେପ୍ରେ ୟାକୁ ବନେଇ ପାରିବେ। ୟାକୁ ଚାହିଁଲେ ବି ଆପଣ ଛାଣିକି ଖାଇପାରିବେ। ତ ମୁଁ ଭାଜିକି ଖାଇବା ପ୍ରିଫର୍ କରୁଛି, ମୋତେ ଏମିତି ହିଁ ଭଲ ଲାଗେ, ତ ମୁଁ ଏମିତି ବନେଇ ନେଲି। ଆପଣ ଚାହିଁଲେ ୟାକୁ ଛାଣିପାରିବେ। ଟିକେ ଥିକ୍ ରଖିବେ ପେଷ୍ଟଟା ଛାଣିଲା ବେଳେ। ମୁଁ ଏବେ ଟିକେ ୟାକୁ ଘୋଡ଼େଇ ନେଉଛି। ଇଏ ହେଲେ ମୁଁ ତାକୁ ଖାଇବି, ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ କରିବି।
Leave me by. There's no reason why, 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 reason why 놓아줄게 널 이제는 leave me by. But you still in my, my, mind, in my mind. Bye, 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 leave me by. There's no reason why,
ସନ୍ଧ୍ୟାବେଳେ ମୋ ପୁଅର ତା ଚ୍ୟାନେଲ୍ ପାଇଁ ସୁଟିଂ ଦେଖି ନିଅନ୍ତୁ।
अनुराग। मैं आज बनाने चाहता हूँ एक साइकिल का हेडलाइट। चलो, कैसे बनाते हैं, आप लोग देखेंगे। आइसक्रीम सीट में ऐसे मार लिया हूँ कलर, वाइट कलर वाला। फिर ये जो एलईडी है।
Thank you for watching my full video. Thank you so much.